ମନ୍ଥନ ଗତିରେ ଲିଫ୍ଟ ଇରିଗେସନ କାର୍ଯ୍ୟ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର କୃଷି ବିଭାଗ ପକ୍ଷରୁ କୃଷକମାନଙ୍କ କଲ୍ୟାଣ ନିମନ୍ତେ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି। କୃଷକମାନଙ୍କ ଜମିରେ ଫସଲ ଅମଳ କରିବା ପାଇଁ ପାଣିର ବ୍ୟବସ୍ଥା କରିବା ପାଇଁ ସରକାର ସର୍ବଦା କାର୍ଯ୍ୟ କରୁଥିବା ବେଳେ କିନ୍ତୁ ଅଧିକାରୀମାନଙ୍କ ଦେଖା ମିଳୁନଥିବା ଅଭିଯୋଗ ହେଉଛି। ଏହିଭଳି ମନ୍ଥନ ଗତି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବାଙ୍କିଲି ଗ୍ରାମ ପଞ୍ଚାୟତର ବେତପାଡ଼ୁ ଗ୍ରାମରେ। ଉକ୍ତ ଗ୍ରାମରେ 80 ଗୋଟି ପରିବାର 365 ଜଣ ଲୋକ ବସବାସ କରୁଛନ୍ତି। ବର୍ତ୍ତମାନ ଚାଷବାସର ସମୟ ହୋଇ ଯାଇଥିଲେ ମଧ୍ୟ ଉଠା ଜଳସେଚନ ବିଭାଗର ଦେଖା ନାହିଁ। ଏହି ସମ୍ପର୍କରେ ନେଇ ଲିଫ୍ଟ ଇରିଗେସନ ରାୟଗଡ଼ା ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ ହେଉଛି ରୋହିଦାସ ବିଡ଼ିକା, ଗ୍ରାମ ବେତପାଡ଼, ବାଙ୍କିଲ ପଞ୍ଚାୟତ।
କ'ଣ ସମସ୍ୟା ହେଇଛି ଆଜ୍ଞା?
ସମସ୍ୟା ମାନେ ଆମ ଗାଁରେ ଲିଫ୍ଟ ପଏଣ୍ଟଟା ଜିନିଷ ପଡ଼ିଯାଇଛି ଆଜ୍ଞା, ବୁଝିଲୁ କି? ଆଉ ଏବେ ଯାଏଁ କାମ ହେଇପାରୁନି। ଏବେ ଯଦି ବର୍ଷା ଆସିଲେ କାମ କେତେବେଳକୁ ହେବ? କାମ ଯଦି ଏବେ ହେବ ନାହିଁ ବୋଲେ ଆମେ ପାଣି ପାଇପାରୁନା, ସେଇଟା ସମସ୍ୟା ଆମ କାକା, ସେଇଟା ଅସୁବିଧା ହେଇଯିବ ଆଜ୍ଞା।
ଏ ସମସ୍ୟା ନେଇ ଆଜ୍ଞା ଆପଣ କାହାକୁ କହିଥିଲେ କି?
ଆଜ୍ଞା, କୁହା ହେଇଥିଲା, କିଏ ବି ସେଟାକୁ ଦାୟିତ୍ୱ କିଛି ନେଲେ ନାହିଁ, ସେମିତି ହେଇକି ରହିଛି।
କ'ଣ କରିବା ପାଇଁ ଚାହୁଁଛନ୍ତି?
କ'ଣ କରିବା ବୋଲେ ଯେତେ ଶୀଘ୍ର କାମ ହେଲେ ଆମ ଚାଷୀ ଭାଇ ଯାକ ଆମେ ପାଣି ପାଇଁ ସୁବିଧା ପାଇବୁ, ସେ କାମଟା ହେଲେ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୀବ କଣ୍ଡାଗରିଙ୍କ ରିପୋର୍ଟ, ଓଡ଼ିଶା ଖବର।